ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଭୂଟାନ ମାଟିରୁ ବିସ୍ଫୋରଣକାରୀଙ୍କୁ ଦେଲେ କଡ଼ା ସନ୍ଦେଶ।
इसके पीछे के षड्यंत्रकारियों को बख्शा नहीं जाएगा।
ଦୋଷୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଲା ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀଙ୍କ କଡ଼ା ବାର୍ତ୍ତା, ଛାଡ଼ ପାଇବେନି ଷଡ଼ଯନ୍ତ୍ରକାରୀ। ଭୂଟାନ ମାଟିରୁ ଦିଲ୍ଲୀ ବିସ୍ଫୋରଣକାରୀଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
बख्शा नहीं जाएगा।
କହିଛନ୍ତି, ଦିଲ୍ଲୀ ବିସ୍ଫୋରଣ ପଛରେ ଯାହାର ହାତ ଥିଲେ ମଧ୍ୟ ଛଡ଼ାଯିବ ନାହିଁ। ସମସ୍ତ ଷଡ଼ଯନ୍ତ୍ରକାରୀଙ୍କୁ ଶାସ୍ତି ମିଳିବ। ପିଏମ୍ କହିଛନ୍ତି, ସାରା ଦେଶ ପୀଡ଼ିତଙ୍କ ସହିତ ଅଛି, ସମସ୍ତଙ୍କୁ ନ୍ୟାୟ ମିଳିବ। ଆକ୍ରମଣରେ ସମ୍ପୃକ୍ତ କୌଣସି ବ୍ୟକ୍ତିକୁ ଛଡ଼ାଯିବ ନାହିଁ।
हमारी एजेंसियां इस षड्यंत्र की तह तक जाएगी। इसके पीछे के षड्यंत्रकारियों को बख्शा नहीं जाएगा। All those responsible will be brought to justice.
ଦିଲ୍ଲୀ ବିସ୍ଫୋରଣକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ମିଟିଂରେ ଗୃହ ସଚିବ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ, ଏନ୍ଆଇଏ ନିର୍ଦ୍ଦେଶକ, ଦିଲ୍ଲୀ ପୋଲିସ କମିଶନର ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଭର୍ଚୁଆଲରେ ସାମିଲ ହୋଇଥିଲେ ଜମ୍ମୁ କାଶ୍ମୀର ଡିଜିପି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ସମସ୍ତ ଦିଗ ଉପରେ ବିଚାର କରାଯାଉଛି, ସବୁ ବିକଳ୍ପ ଉପରେ ଯାଞ୍ଚ କରାଯିବ।
From this platform, I wish to assure my citizens.
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ Singh କହିଛନ୍ତି, ଷଡ଼ଯନ୍ତ୍ରକାରୀଙ୍କୁ ଆଦୌ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ନ୍ୟାୟ ମିଳିବ।
From this platform, I wish to assure my citizens that the country's leading investigative agencies are conducting a swift and thorough inquiry into the incident. The findings of the investigation will soon be made public. I want to formally assure the nation that those responsible for this tragedy will be brought to the justice and will not be spared under any circumstances.
हम सभी एंगल को खुला रखते हुए इसकी गहन जांच शुरू कर दी है। जैसे ही ब्लास्ट की सूचना मिली, Delhi police special cell, crime branch, NIA की टीम, एसपीजी की टीम, एफएसएल की टीम मौके पर पहुंच गई है और सभी प्रकार की जांच हम तेजी से कर रहे हैं।
ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣର ତଦନ୍ତ କରୁଛି NIA। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।